ବାତ୍ୟା ଫନି ପରେ ପରିବା ବଜାରରେ ନିଆଁ। 2 ସପ୍ତାହ ଭିତରେ ପ୍ରାୟ ଦୁଇଗୁଣା ବଢ଼ିଲାଣି ପରିବା ଦର। କଟକ ଓ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ବିଭିନ୍ନ ପରିବା ବଜାରରେ ଦର ଆକାଶ ଛୁଆଁ। ପୋଟଳ କିଲୋ 60 ଟଙ୍କା ହୋଇଥିବା ବେଳେ ବାଇଗଣ ବି 50 ଛୁଇଁଛି। ସେହିଭଳି ଭେଣ୍ଡି 60, ଜହ୍ନି 70, ବିଲାତି 60 ଓ କାକୁଡ଼ି କିଲୋ ପ୍ରତି 50 ଟଙ୍କା ରହିଛି। ଫଳରେ ଗ୍ରାହକମାନେ ହନ୍ତସନ୍ତ ହେଉଛନ୍ତି। 500 ଟଙ୍କାରେ ବି ବ୍ୟାଗ୍ ଅଧା ହେଉନାହିଁ। ଫନି ପ୍ରଭାବରେ ବିଭିନ୍ନ ସ୍ଥାନରେ ଚାଷ ଜମିରେ ପାଣି ପଶି ପରିବା ନଷ୍ଟ ହୋଇଯାଇଛି। ଫଳରେ ଆବଶ୍ୟକ ଅନୁସାରେ ପରିବା ମିଳୁନଥିବା ବେଳେ ଦର ବଢ଼ିବାରେ ଲାଗିଛି।
ପରିବା ରେଟ୍ ତ ପ୍ରବଳ ଆଜ୍ଞା, 60-70 ରେଟ୍ ଛୁଇଁ ନାହିଁ। କୋବି ଗୋଟାକ 50 ଟଙ୍କା, 55 ଟଙ୍କା, ଭେଣ୍ଡି କିଲୋ 50 ଟଙ୍କା, 40 ଟଙ୍କା। ଆଉ କ'ଣ କିଣିବ ଆଜ୍ଞା ମାର୍କେଟରେ ଯେଉଁ ପ୍ରକାର ରେଟ୍ ସବୁ।
ବର୍ତ୍ତମାନ ପାଇଁ 4 ନମ୍ବର ମାର୍କେଟରେ ଆକାଶ ଛୁଆଁ ପନିପରିବା ରେଟ୍। କୋବି ଗୋଟିଏ 50-60, ମାନେ କିଣିବା ମୁସ୍କିଲ ହେଇଯାଉଛି। ତାର ଭେଣ୍ଡି ରେଟ୍ 40-50, ଫୁଲକୋବି 50, ମାନେ ସାଧାରଣ ଜୀବନଯାପନ ପୁରା କଷ୍ଟଦାୟକ।
ଟମାଟୋ ରହିଛି 60-50, ପୋଟଳ 40-50, ଆଉ ଭେଣ୍ଡି 50, ଏଇସବୁ ରେଟ୍ ରହିଛି। ଆଉ ବନ୍ଧାକୋବି 30 ଟଙ୍କା କିଲୋ, କାଙ୍କଡ଼ 60 ଟଙ୍କା କିଲୋ। ସବୁ ପରିବାପତ୍ର ନଷ୍ଟ ହେଇ ଗଛପତ୍ର ନଷ୍ଟ ହେଇଯାଇଛି। ଗଛପତ୍ର ନଷ୍ଟ ଆଦା ଯେଉଁଠି 5 କୁଇଣ୍ଟାଲ ଆସୁଥିଲା, ସେଠି 50 କିଲୋ ଆସିଲେ ରେଟ୍ ହେବ, ଆପଣଙ୍କ ଭିତରେ ଭାଗ ଭାଗ ହେବ ଆଉ କ'ଣ।